ସରିଲା ତଦନ୍ତ, ଏବେ କାର୍ଯ୍ୟାନୁଷ୍ଠାନ। ମୋହନଙ୍କ ଜାଲରେ ପଡ଼ି ଜେଲ୍ ଯିବେ ବିଜେଡି ଧଳା ହାତୀ। ଆଇନ ପଞ୍ଜାରୁ ଅପରାଧୀ ଏବେ ଖସିବା କଷ୍ଟ, ଗଳାବାଟ ବନ୍ଦ କରିଦେଇଛନ୍ତି ମୋହନ। ପାତାଳରେ ଲୁଚିଲେ ବି ଖୋଜି ବାହାର କରିବେ ମୋହନ। ମୋହନ ସରକାରଙ୍କ ଉପରେ ବଢ଼ିଛି ଲୋକଙ୍କ ଆଶା, ଖାଲି ବଡ଼ ଆକ୍ସନକୁ ସମସ୍ତଙ୍କ ଅପେକ୍ଷା। ଖଣିରୁ ଜମି ଜବରଦଖଲ ସବୁଠି ଚାଲିଛି ତନାଘନା, ହେଲେ ଆକ୍ସନ କେବେ ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ରାଜ୍ୟରେ ମୋହନ ସରକାର ଗଠନ ହେବା ଭିତରେ ଅନେକ ବଡ଼ ବଡ଼ ପଦକ୍ଷେପ ନିଆହୋଇଛି। ଯାଜପୁର ଡଙ୍କାରୀ ପାହାଡ଼ ସହ ଅନ୍ୟ ଖଣିର ତନାଘନା ହୋଇଛି। କୁସୁମା ବଙ୍ଗଳା ସହ ବଲ୍ଲେ ବଲ୍ଲେ ଢାବାର ସତ ପଦାକୁ ଆସିଛି। ଏହା ସହ ରାଜ୍ୟରେ ଚାଲିଥିବା ବଡ଼ ବଡ଼ ଯୋଜନାର ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ସରକାରୀ ଜମି ଜବରଦଖଲ ଉଚ୍ଛେଦ କାମ ଆରମ୍ଭ ହୋଇଛି। ରାଜ୍ୟରେ ବିଭିନ୍ନ କେଳେଙ୍କାରୀ ତଦନ୍ତ ଆରମ୍ଭ ହୋଇଥିଲେ ବି କାହିଁକି ଆକ୍ସନ ନେଉନାହାନ୍ତି ମୋହନ ସରକାର, କାହିଁକି କେହି ଗିରଫ ହେଉନାହାନ୍ତି, ତାକୁ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ଏକାଧିକ ଦୁର୍ନୀତିରେ ବିଜେଡି ନେତାଙ୍କ ନାମ ଥାଇ ବି ତାଙ୍କୁ କାହିଁକି ବାନ୍ଧୁନାହାନ୍ତି ମୋହନ ସରକାର, ତାହା ଜାଣିବା ପାଇଁ ସବୁଠି ଜିଜ୍ଞାସା ଦେଖାଦେଇଛି। ତେବେ କ'ଣ ମୋହନ ଏହି ବଡ଼ ମାଛଙ୍କୁ ଧରିବା ପାଇଁ ବଡ଼ ପ୍ଲାନ୍ କରୁଛନ୍ତି କି? ଏମାନେ ଯେପରି ଗଳାବାଟ ଦେଇ ଖସି ନଯିବେ ସେଥିପାଇଁ ଠୋସ୍ ପ୍ରମାଣ ଏକାଠି କରୁଛନ୍ତି କି? ଏମିତି ପ୍ରଶ୍ନ ଏବେ ବୁଦ୍ଧିଜୀବୀମାନଙ୍କ ମହଲରେ ଚର୍ଚ୍ଚା ହେଉଛି। ଗତ କିଛି ଦିନ ହେବ ବିଜେପି ନେତାମାନେ ଦେଉଥିବା ବୟାନରୁ ଏହା ସତ ହେଲା ଭଳି ଲାଗୁଛି ଯେ ମୋହନ ତଦନ୍ତ ଆରମ୍ଭ କରିବା ସହ ଅପରାଧୀଙ୍କ ଲମ୍ବା ଚିଠା ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅପରାଧୀଙ୍କ ସଂଖ୍ୟା ଏତେ ଅଛି ଯେ ରାଜ୍ୟରେ ଜେଲ୍ ଫୁଲ୍ ହେବାର ଆଶଙ୍କା ଥିବା ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ କଥାରୁ ଜଣାପଡ଼ିଛି। ତେଣୁ ସମସ୍ତ ଅପରାଧୀଙ୍କୁ ଜେଲ୍ ପଠାଇବା ପାଇଁ ଜେଲ୍ରେ ନୂଆ ସେଲ୍ ତିଆରି ହେବ ବୋଲି ସେ ଜଣାଇ ଦେଇଛନ୍ତି। ଏହା ସହ ସବୁ ଦୁର୍ନୀତିର ତଦନ୍ତ କରି ଦୋଷୀକୁ ମୋହନ ସରକାର ଦଣ୍ଡ ଦେବେ ବୋଲି ସବୁବେଳେ ବିଜେପି ନେତା କହି ଆସିଛନ୍ତି। ବିଜେପି ସରକାର ତାର ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରୁଥିବାରୁ ଖୁବ୍ ଶୀଘ୍ର ବଡ଼ ମାଛଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚର୍ଚ୍ଚା ହେଉଛି। ମୋହନ ସରକାରରେ ସମସ୍ତଙ୍କୁ ନ୍ୟାୟ ମିଳିବାର ଭରସା ମିଳିଛି କହିଲେ ଭୁଲ ହେବନି। ତେବେ ଦେଖାଯାଉ ମୋହନ ସରକାରଙ୍କ କାର୍ଯ୍ୟାନୁଷ୍ଠାନରେ କାହା ପାଳି ଆଗ ପଡୁଛି। Bureau report, Kartavya news.